ଧାନରେ ବୋନସ୍ 800 ଟଙ୍କା ଦେବା ପାଇଁ ଘୋଷଣା କରିବା ସତ୍ତ୍ୱେ କମିଲା ଚାଷୀଙ୍କର ପଞ୍ଜୀକରଣ। ଗତବର୍ଷ 2023-24 ଆର୍ଥିକ ବର୍ଷରେ 17,72,347 ଜଣ ଚାଷୀ ପଞ୍ଜୀକୃତ କରିଥିଲେ। ଚଳିତ ବର୍ଷ 17,49,987 ଜଣ ଚାଷୀ ପଞ୍ଜୀକୃତ କରିଛନ୍ତି। ପ୍ରାୟ 23,000 ଚାଷୀଙ୍କର ପଞ୍ଜୀକରଣ ହ୍ରାସ ପାଇଛି। ବିଜେଡି ବିଧାୟକ ଗଣେଶ୍ୱର ବେହେରାଙ୍କର ଏହି ପ୍ରଶ୍ନରେ ଗୃହରେ ଉତ୍ତର ରଖିଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ।
ଯେ ଗତ ବର୍ଷ 23-24 ଏ ଯେଉଁ ବର୍ଷରେ 17,72,347 ଜଣ ଚାଷୀ ପଞ୍ଜୀକୃତ କରିଥିଲେ। ଚଳିତ ବର୍ଷ ତାହା 17,49,987କୁ ହ୍ରାସ ପାଇଛି। ତେଣୁ ହ୍ରାସ ପାଇଛି। ପ୍ରଶ୍ନ ହେଉଛି ଯେ ସରକାର ଯେତେବେଳେ କୁଇଣ୍ଟାଲ ପିଛା 800 ଟଙ୍କା ବୋନସ୍ ଦେବାର ନିଷ୍ପତ୍ତି କଲେ ଏବଂ ଏ ନିଷ୍ପତ୍ତି ବହୁଳ ପ୍ରସାରିତ, ସେତେବେଳେ ପଞ୍ଜୀକରଣ କମିଲା କାହିଁକି? ଏ ସଂକ୍ରାନ୍ତରେ କିଛି ଅନୁଧ୍ୟାନ କରାଯାଇଛି କି?
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ଯାହା ପଚାରିଲେ, ଏ ବାବଦରେ ଅନୁଧ୍ୟାନ କରାଯାଉଛି।